ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଓ ଯୋଡ଼ାମ୍ବ ବିଏସ୍ଏଫ୍ କ୍ୟାମ୍ପରେ ଓଡିଶା ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପଠାରେ ସ୍ୱତନ୍ତ୍ର ହେଲିକ୍ୟାପ୍ଟର ଯୋଗେ ଅବତରଣ କରିବା ପରେ ସେଠାରେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ସୁପରିଚାଳନା ନିମନ୍ତେ ବିଏସ୍ଏଫ୍ ଯବାନଙ୍କ ସହ ମିଶି ଆଲୋଚନା କରିବା ସହିତ ମାଓ ଗତିବିଧିର ସମୀକ୍ଷା କରି ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ବିକାଶମୂଳକ କାମକୁ ଏବଂ ଜନସାଧାରଣ ସହଯୋଗକୁ ପ୍ରଶଂସା କରିଥିଲେ। ଉକ୍ତ ସ୍ୱାଭିମାନ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ କରାଯାଇପାରିବ ସେ ନେଇ ଅଧିକାରୀଙ୍କ ସହ ମିଶି ରଣନୀତି ପ୍ରସ୍ତୁତ କରିବା ନେଇ ଆଲୋକପାତ ମଧ୍ୟ କରିଥିଲେ। ଡିଜିପିଙ୍କ ସହ ଗ୍ରସ୍ତ କରିଥିଲେ ଆଇଜିପି ଅପରେସନ ଅମିତାଭ ଠାକୁର, ଆଡିସନାଲ ଇଣ୍ଟେଲିଜେନ୍ସି ଲଳିତ ଦାସ, ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ। ଓଡିଶା ପୁଲିସ ମହାନିର୍ଦ୍ଦେଶକ ପ୍ରଥମ ଥର ସ୍ୱାଭିମାନ ଅଞ୍ଚଳ ଆସିଥିବାରୁ ବହୁତ ଆନନ୍ଦିତ ହେବା ସହିତ ଗ୍ରାମବାସୀଙ୍କ ସହିତ ମିଶି ସ୍ୱାଭିମାନ ଅଞ୍ଚଳ ବିକାଶ ଉପରେ ଆଲୋଚନା କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।